ଅଧିକ କାମ କଲେ ଓଭରଟାଇମ୍ ଭତ୍ତା, ରାତିରେ ଚାହିଁଲେ କାମ କରିପାରିବେ ମହିଳା କର୍ମଚାରୀ। ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବେ ମହିଳା ଏବଂ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସରକାର ଯୋଗାଇ ଦେବେ। ଆଜି କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। 48 ଘଣ୍ଟାରୁ ଅଧିକ କାମ କଲେ ଓଭରଟାଇମ୍ ଭତ୍ତା ମଧ୍ୟ ଗୋଟିଏ ସପ୍ତାହରେ ପ୍ରଦାନ କରାଯିବ। ଏହା ସହିତ ରାତିରେ ଚାହିଁଲେ କାମ କରିପାରିବେ ମହିଳା କର୍ମଚାରୀ। ମହିଳା କର୍ମଚାରୀଙ୍କ ପାଇଁ ସରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ। ଏହା ସହିତ ମହିଳାଙ୍କୁ ରାତିରେ କାମ କରିବା ପାଇଁ ଚାହୁଁଥିବା କର୍ମକ୍ଷେତ୍ରରେ ସମ୍ମତିପତ୍ର ପ୍ରଦାନ କରି ରାତିରେ ମଧ୍ୟ କାମ କରିପାରିବେ। କ୍ୟାବିନେଟ୍ ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ତେବେ ଆଜି କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭାଗରେ କିଛି ସଂଶୋଧନ ମଧ୍ୟ କରାଯାଇଥିଲା ଏବଂ ଏ ଚାରିଟି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଆଉ କ୍ୟାବିନେଟ୍ ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମହିଳା କର୍ମଚାରୀଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା ଭିତରେ ରହିଛି। ଯେଉଁ ମହିଳା କର୍ମଚାରୀମାନେ ରାତିରେ କାମ କରିବାକୁ ଚାହାନ୍ତି, ତେବେ ସେମାନେ ରାତିରେ କର୍ମକ୍ଷେତ୍ରରେ କାମ ମଧ୍ୟ କରିପାରିବେ। ବିଶେଷ କରିକି ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି, ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭରଟାଇମ୍ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଆଉ ରାତିରେ ଚାହିଁଲେ କାମ କରିପାରିବେ ମହିଳା କର୍ମଚାରୀ। ଆଉ ଏଥି ନିମନ୍ତେ ମହିଳାମାନଙ୍କୁ ସମ୍ମତିପତ୍ର ପ୍ରଦାନ କରି ରାତିରେ କାର୍ଯ୍ୟ କରିପାରିବେ ମହିଳାମାନେ। ଏଥିପାଇଁ ମହିଳା କର୍ମଚାରୀଙ୍କ ପାଇଁ ସରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦେବେ। ପୁଣିଥରେ କହି ରଖୁଛୁ, ମହିଳା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଯେଉଁ ମହିଳାମାନେ ରାତିରେ କାମ କରିବା ପାଇଁ ଚାହୁଁଛନ୍ତି, ନାଇଟ୍ ସିଫ୍ଟରେ ମଧ୍ୟ କାମ କରିବା ନେଇ ମହିଳାମାନେ ଆଗ୍ରହ ପ୍ରକାଶ ମଧ୍ୟ ଦେଖାଇଥିଲେ ପୂର୍ବରୁ। ତେଣୁ ମହିଳାମାନେ ନାଇଟ୍ ସିଫ୍ଟରେ କାମ କରିବା ପାଇଁ ଏକ ସମ୍ମତିପତ୍ର ପ୍ରଦାନ କରିବା ପାଇଁ ପଡ଼ିବ। ଏହା ସହିତ ସମ୍ମତିପତ୍ର ପ୍ରଦାନ କରିବା ପରେ ସରକାର ସେହି ମହିଳାମାନଙ୍କୁ ଯେଉଁମାନେ ନାଇଟ୍ ସିଫ୍ଟରେ କାମ କରିବା ପାଇଁ ସମ୍ମତିପତ୍ର ପ୍ରକାଶ କରିଛନ୍ତି, ସେମାନଙ୍କୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ 48 ଘଣ୍ଟାରୁ ଅଧିକ ସମୟ ସପ୍ତାହକୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଓଭରଟାଇମ୍ ଭତ୍ତା ମଧ୍ୟ ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ଆଜି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅଜେଶ ରହିଛନ୍ତି ପ୍ରତିନିଧି ସିଧାସଳଖ। ଅଜେଶ, ଆଜି କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। କ'ଣ କ'ଣ ସେ ପ୍ରସ୍ତାବ ରହିଥିଲା, କେଉଁଭଳି ଭାବରେ ବିଭିନ୍ନ ଦିଗ ପ୍ରତି ଆଲୋଚନା ହୋଇଥିଲା ଏ ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କ୍ୟାବିନେଟ୍ରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୁଇଟି ଶ୍ରମ ବିଭାଗର ମଧ୍ୟ ରହିଥିଲା, ଗୋଟେ ଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ, ଆଉ ଗୋଟେ ୱାର୍କ ଡିପାର୍ଟମେଣ୍ଟ। ସବୁଠୁ ବଡ଼ କଥା ହେଉଛି, ଏବେ ଯେତେବେଳେ ଅଧିକ ଶିଳ୍ପାନୁଷ୍ଠାନ ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା ହେଉଛି, ଯାହାକି ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ, ଯେତେବେଳେ ଶିଳ୍ପାୟନ ଉପରେ ସରକାର ମଧ୍ୟ ପ୍ରାଥମିକତା ଦେଉଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ମଧ୍ୟ କୁହାଯାଉଛି। ତେଣୁ ଶିଳ୍ପାୟନ କ୍ଷେତ୍ରରେ କିଭଳି ଆଗକୁ ମଧ୍ୟ ଓଡ଼ିଶା ମଧ୍ୟ ଆଗକୁ ବଢ଼ିବ ଏବଂ ଏ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ଅଣାଯାଉଛି। ଦେଶର ଯେତେବେଳେ ଏନେଇ ଅନେକ ଅଧିନିୟମର ମଧ୍ୟ ସଂଶୋଧନ କରାଯାଉଛି, ସେହି କ୍ରମରେ ମଧ୍ୟ ଓଡ଼ିଶାର ଏ ଅଧିନିୟମ ମଧ୍ୟ ସଂଶୋଧନ ମଧ୍ୟ କରାଯାଇଛି। ପ୍ରଥମଟି ଦେଖିବେ, ଯେଉଁ ପୂର୍ବରୁ ଯାହା ମଧ୍ୟ ଥିଲା ବ୍ୟବସ୍ଥା ଥିଲା, ଯେତେବେଳେ ୱାର୍କରମାନେ ସେମାନେ 9 ଘଣ୍ଟା କାମ କରିପାରୁଥିଲେ, ମିନିମମ୍ 9 ଘଣ୍ଟା ଥିଲା, ତାକୁ ବର୍ତ୍ତମାନ 10 ଘଣ୍ଟାକୁ ମଧ୍ୟ ବୃଦ୍ଧି କରାହେଉଛି। ଜଣେ ଶ୍ରମିକ ଚାହିଁଲେ 10 ଘଣ୍ଟା ମଧ୍ୟ କାମ କରିପାରିବ, କିନ୍ତୁ ଆପଣ ଦେଖିବେ ସେ ସପ୍ତାହକ ଭିତରେ କିନ୍ତୁ 48 ଘଣ୍ଟା ରହିବ। ଅର୍ଥାତ୍ ଜଣେ ଶ୍ରମିକ 48 ଘଣ୍ଟା କାମ କରିପାରିବ, କିନ୍ତୁ ଯଦି ଦିନକୁ ଚାହିଁବ 9 ଘଣ୍ଟାରୁ 10 ଘଣ୍ଟାକୁ ମଧ୍ୟ କରାଯାଇପାରିବ। ଏବଂ ୟାରି ଭିତରେ ଆପଣ ଦେଖିବେ, ସେମାନେ ଯଦି ଓଭର ଟାଇମ୍ ମଧ୍ୟ କରୁଛନ୍ତି, ଓଭର ଟାଇମ୍କୁ ମଧ୍ୟ ସେମାନେ ଯେତେବେଳେ ଏକ୍ସଟ୍ରା ଆଡ଼ିସନାଲ୍ ଡବଲ୍ ମଧ୍ୟ କରାଯାଉଛି, ଅର୍ଥାତ୍ ସେମାନେ ଯେଉଁ ବେନିଫିଟ୍ ପାଉଥିଲେ ଡବଲ୍ ମଧ୍ୟ ମିଳିପାରିବ। ଗୋଟେ ମହିଳା କର୍ମଚାରୀମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ଆପଣ ଦେଖିବେ, ନିକଟରେ ଶ୍ରମ ବିଭାଗ ପକ୍ଷରୁ ନୋଟିଫିକେସନ୍ ପ୍ରକାଶ ପାଇଥିଲା, ଆଜି ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଲା। ସେ ମହିଳାମାନେ ମଧ୍ୟ, ମହିଳା କର୍ମଚାରୀମାନେ ଚାହିଁଲେ ରାତିରେ ମଧ୍ୟ କାମ କରିପାରିବେ। ଆଉ ସେଥିପାଇଁ ସେମାନଙ୍କୁ ଏକ ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ିବ। ସରକାରଙ୍କ ନିକଟରେ ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ଫିଲ୍ଅପ୍ କରିବାକୁ ପଡ଼ିବ, ଆଉ ସରକାର ସେମାନଙ୍କ ଯାତାୟାତଠୁ ସୁରକ୍ଷା ପର୍ଯ୍ୟନ୍ତ ମଧ୍ୟ ସରକାର ଧ୍ୟାନ ଦେବେ। କିନ୍ତୁ ଆଗରୁ ଦେଖିବେ, ଏଥିପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ମହିଳାମାନେ ରାତିରେ କାମ କରିବା ନେଇ ମଧ୍ୟ ଅନେକ ଅସଙ୍ଗତି ମଧ୍ୟ ଦେଖାଉଥିଲା, କାମ କରିପାରୁନଥିଲେ, ସମସ୍ୟା ଉପୁଜୁଥିଲା। ତେଣୁ ଏ ନେଇ ମଧ୍ୟ ସରକାର ମଧ୍ୟ ରାଜି ହୋଇଛନ୍ତି ତଥା ସରକାର ଏ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ଯେହେତୁ ମହିଳାମାନେ ମଧ୍ୟ ଚାହିଁଲେ ରାତିରେ ମଧ୍ୟ କାମ କରିପାରିବେ ଏବଂ ସେଥିପାଇଁ ଗୋଟେ ଅଣ୍ଡରଟେକିଂ ସେମାନଙ୍କୁ ଦେବାକୁ ପଡ଼ିବ, ଗୋଟେ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ମଧ୍ୟ ସରକାର ସେମାନେ ଯାତାୟାତରୁ ଆରମ୍ଭ କରି ସେମାନେ ସୁରକ୍ଷା ଉପରେ ମଧ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ ପ୍ରାଥମିକତା ଦେବେ। ଦ୍ୱିତୀୟତଃ ଆପଣ ସ୍କୁଲ ଓ ଗଣଶିକ୍ଷା ବିଭାଗ କଥା ଯଦି କହିବେ, ଯେତେବେଳେ ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ଯେଉଁ ହାଇସ୍କୁଲ ଗୁଡ଼ିକର ମଧ୍ୟ ବିକାଶ କରାଯାଉଥିଲା, ସେହି କ୍ରମରେ କିନ୍ତୁ ରାଜ୍ୟରେ ଆପଣ ଦେଖନ୍ତୁ, ଯେଉଁ ପ୍ରାଥମିକ ବିଦ୍ୟାଳୟର ବିକାଶ ପାଇଁ ମଧ୍ୟ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ବିକାଶ ପାଇଁ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି। ପ୍ରାଥମିକ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ନାଁରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଗୋଟିଏ ଗୋଟିଏ ସ୍କୁଲ ଖୋଲାଯିବ। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିବେ 2200 ପଞ୍ଚାୟତରେ ମଧ୍ୟ ସ୍କୁଲ ମଧ୍ୟ ଖୋଲାଯିବ। ପ୍ରତିଟି ସ୍କୁଲ ପାଇଁ ମଧ୍ୟ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ଏଇଭଳି 12,000 କୋଟି ଟଙ୍କାର ମଧ୍ୟ ବଜେଟ୍ ବ୍ୟୟବରାଦ ମଧ୍ୟ କରାଯାଇଛି ଏବଂ ଏ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ପ୍ରଥମେ 2200 ସ୍କୁଲ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପଞ୍ଚାୟତରେ ମଧ୍ୟ ଏଇଭଳି ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଖୋଲିବ। ଅର୍ଥାତ୍ ଯେତେବେଳେ ଉଚ୍ଚଶିକ୍ଷା ହାଇସ୍କୁଲକୁ ଯିବା ପୂର୍ବରୁ ଯେଉଁ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଗୁଣାତ୍ମକ ଶିକ୍ଷା, ଆନୁଷଙ୍ଗିକ ସୁବିଧା କିଭଳି ଦେଖିବେ, ଭିତ୍ତିଭୂମି ବିକାଶ ଆଉ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଏଥିରେ ମଧ୍ୟ ରହିବ। ତେଣୁ ଗୋଟେ ଯେତେବେଳେ ହାଇସ୍କୁଲକୁ ଯିବା ପୂର୍ବରୁ ଯେଉଁ ପ୍ରାଥମିକ ଶିକ୍ଷାରେ ଯେଉଁଭଳି ଭାବେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକ, ସେଥିପାଇଁ ସ୍କୁଲର ଆନୁଷଙ୍ଗିକ ବିକାଶ ସହିତ ତାଲିମପ୍ରାପ୍ତ ଶିକ୍ଷକ, ଅନ୍ୟପଟେ ଦେଖିବେ ଭିତ୍ତିଭୂମି ସୁଦୃଢ଼ୀକରଣ ଏବଂ ସବୁ ପ୍ରକାର ଯେତେବେଳେ ଗୋଟେ ପ୍ରାଥମିକ ସ୍କୁଲରେ ମଧ୍ୟ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ମଧ୍ୟ ରହିବ। ସେଥିପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ପ୍ରତି ସ୍କୁଲର ବିକାଶ ପାଇଁ 5 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ ଏବଂ 5 କୋଟି ଟଙ୍କା ଖର୍ଚ୍ଚ ହେଲେ 12,000 କୋଟି ଟଙ୍କା ମଧ୍ୟ 2200 ସ୍କୁଲକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସବୁ ପଞ୍ଚାୟତରେ ମଧ୍ୟ ସେ ସ୍କୁଲ ମଧ୍ୟ ଖୋଲିବ। ତୃତୀୟତଃ ଆପଣ ଦେଖିବେ ଯେଉଁ ଘଟଗାଁ ପୀଠର ବିକାଶ ପାଇଁ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଘଟଗାଁ ପୀଠର ବିକାଶ ପାଇଁ ଆପଣ ଦେଖିବେ ଯାହା ମଧ୍ୟ କୁହାଯାଉଛି 226 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଏନେଇ ଡିପିଆର୍ ମଧ୍ୟ ପ୍ରସ୍ତୁତ ସରିଛି। ଯେଭଳି ଇଣ୍ଟରପ୍ରିଟେସନ୍ ସେଣ୍ଟର କଥା କୁହନ୍ତୁ, ତୀର୍ଥଯାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ରହିବେ, ନଡ଼ିଆ ଭଣ୍ଡାର, ପ୍ରସାଦ ସେବନ ଗୃହ, ଏଇଭଳି ଦେଖିବେ ପାର୍କିଂଠୁ ଆରମ୍ଭ କରିକି ଯେଉଁ ଆନୁଷଙ୍ଗିକ ଯେଉଁ ସୌନ୍ଦର୍ଯ୍ୟକରଣ ଅର୍ଥାତ୍ ପାରିପାର୍ଶ୍ୱିକ ବିକାଶ ପାଖାପାଖି 59 ଏକର ଜମିରେ ମଧ୍ୟ ବିକାଶ ମଧ୍ୟ କରାଯିବ। ଆଉ ଏଥିପାଇଁ ଯେଉଁ ପ୍ରୋଜେକ୍ଟ କଷ୍ଟ ମଧ୍ୟ ରଖାଯାଇଛି 146 କୋଟି ଟଙ୍କା, ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ବାବଦରେ ମଧ୍ୟ 80 କୋଟି ଟଙ୍କା ରଖାଯାଇଛି। ଏଇଭଳି ମୋଟ ଦେଖିବେ 220 26 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ତେଣୁ ଏଇଭଳି ଚାରିଟି ପ୍ରସ୍ତାବକୁ ମଧ୍ୟ ଅର୍ଥାତ୍ ଶ୍ରମ ବିଭାଗର ଦୁଇଟି, ପୂର୍ତ୍ତ ବିଭାଗର ଗୋଟିଏ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଆଜି ମଧ୍ୟ ଅନୁମୋଦନ ଦେଇଛି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଶ୍ରମ ବିଭାଗର ଯେଉଁ ପ୍ରସ୍ତାବ ମଧ୍ୟ ରହିଛି, ଯେତେବେଳେ ୱାର୍କିଂ ଆୱାର ମଧ୍ୟ ବୃଦ୍ଧି ଏବଂ ଦେଖିବେ ମହିଳା କର୍ମଚାରୀମାନଙ୍କୁ ରାତିରେ କାମ କରିବାର ସୁଯୋଗ, ଅନ୍ୟପଟେ ଦେଖିବେ ଯେତେବେଳେ ତାରିଣୀ ପୀଠର ମଧ୍ୟ ବିକାଶ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ପ୍ରସ୍ତାବ, ଚାରିଟି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ନିଶ୍ଚିତ ଭାବେ ଆଜି ଦେଖିବେ ପୂଜା ଛୁଟି ଦିନରେ ମଧ୍ୟ କ୍ୟାବିନେଟ୍ ମଧ୍ୟ ବସିଥିଲା, କୁହାଯାଉଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିବ। ସେହି କ୍ରମରେ ଦେଖିବେ ଚାରିଟି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ହୁଏତ ଆଗାମୀ ସମୟରେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଅଧିନିୟମର ସଂଶୋଧନ କରାଯାଇଥିଲା ଶ୍ରମ ବିଭାଗର, ସେହି ଆଧାରରେ ମଧ୍ୟ ରାଜ୍ୟ ସରକାର ମଧ୍ୟ 1956 ଆକ୍ଟରେ ମଧ୍ୟ ଅଧିନିୟମରେ ମଧ୍ୟ ସଂଶୋଧନ କରିଛନ୍ତି ଏବଂ ସେହି କ୍ରମରେ ଦେଖିବେ ଏଭଳି ଆଗକୁ ମଧ୍ୟ ଏ ବ୍ୟବସ୍ଥା ମଧ୍ୟ ଲାଗୁ ହେବ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲା ପ୍ରତିନିଧି, ଯାହା ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ଆଜି ମୋହର ବାଜିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।